ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟେକ୍ନିକାଲ ଭିଡ଼ିଓ ଦେଉନି। ମୋର ତ 20,000 ସବସ୍କ୍ରାଇବ୍ କ୍ରସ୍ ହେଇଥିଲା। ମୁଁ ଆର ସଣ୍ଡେରେ ଆପଣଙ୍କୁ ଗୋଟେ ଭିଡ଼ିଓ କରି ଦେଇଥିଲି କି ଆପଣମାନେ ମଧ୍ୟ ୟୁଟ୍ୟୁବରେ ଆସିପାରିବେ, କି ଆପଣମାନେ ଯାହାର ବି କ୍ୱେଶ୍ଚନ୍ ଅଛି ମୋତେ ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ, ଗୋଟେ ଭିଡ଼ିଓ ରେକର୍ଡ଼ିଂ କରି ତାହାର ମୁଁ ଆନ୍ସର ଦେବି। ତ ଆପଣମାନେ ଯେଉଁମାନେ ମୋତେ ଭିଡ଼ିଓ ପଠାନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ କିଛି ଭିଡ଼ିଓ ଦେଇଛନ୍ତି, ଯାହାର କ୍ୱେଶ୍ଚନର ଆନ୍ସର ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି ଆଉ ସେମାନଙ୍କ ଭିଡ଼ିଓ ମୁଁ ଦେଖେଇବି, ସେମାନେ ମୋତେ କ'ଣ କ୍ୱେଶ୍ଚନ୍ କରିଛନ୍ତି, ତାଙ୍କର ଭିଡ଼ିଓର ଆନ୍ସର ମଧ୍ୟ ମୁଁ ଦେବି। ଯଦି ଆପଣ ଚାହୁଁଛନ୍ତି ଆପଣ ମଧ୍ୟ ଭିଡ଼ିଓ ୟୁଟ୍ୟୁବରେ ଆସୁ, ତ ଆପଣ ମଧ୍ୟ ମୋ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ ପଠାଇ ପାରନ୍ତି। ତ ପ୍ରଥମେ ଆମେ ଦେଖିନେବା ଏବେ ଚାନ୍ଦବାଲିର ପିଲା, ଯିଏକି ଆମ ସାଙ୍ଗ ସତ୍ୟବ୍ରତ, ଯିଏ ଗୋଟେ ଭିଡ଼ିଓ ଦେଇଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କ ଭିଡ଼ିଓ ପ୍ରଥମେ ଦେଖିନେବା, ସେ ଆମକୁ କ'ଣ ପଚାରୁଛନ୍ତି।
ଏଇଆ ଜାଣିବାକୁ ଚାହୁଁଛି, ଜିଓ ଫାଇ ସମସ୍ତେ କହୁଛନ୍ତି ଯେ 999, ଆଉ ବାକି ୟୁଟ୍ୟୁବର ମାନେ କହୁଛନ୍ତି ଯେ 100 ଟଙ୍କା ଡେଲିଭରି ଚାର୍ଜ ସହ ମିଳିବ। କିନ୍ତୁ ତା ସହିତ ଯେଉଁ ସିମ୍ଟା ମିଳିବ, ଆମର ଯେଉଁ ରିଚାର୍ଜଟା କ'ଣ ଫ୍ରି ଆସିବ କି ଆମକୁ 399 ରିଚାର୍ଜ ତା ସହିତ ପ୍ରାଇମ୍ ମେମ୍ବରସିପ୍ ନେବ?
ଜିଓର ପ୍ରାଇସ୍ ଯୋଉଟା ଥିଲା, ଜିଓ ଫାଇର ଯୋଉଟା କମିଯାଇଛି, 999 ଟଙ୍କା ହୋଇଯାଇଥିଲା, ମୁଁ କାଲି ଭିଡ଼ିଓ ଦେଇଥିଲି। ସେ ପଚାରିବାକୁ ଚାହୁଁଛନ୍ତି କି ଯଦି ଆମେ 999 ଟଙ୍କାରେ ଜିଓ ଫାଇ କିଣୁଛୁ, ତା ସହିତ ଆମକୁ ଜିଓ ଯୋଉ ସିମ୍ ଫ୍ରିରେ ମିଳିବ ନା କି ତା ସହିତ ଆମକୁ ଆଉ 399 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ? ତ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କୁ ଫ୍ରିରେ କିଛି ମିଳିବନି। ଆପଣଙ୍କୁ ପୁଣି ଜିଓ ଫାଇ ସହିତ ଯେ 999 ଟଙ୍କା, 1000 ଟଙ୍କା କମିଯାଇଛି, କିନ୍ତୁ ଆପଣଙ୍କୁ ଜିଓ ସିମ୍ଟି ଆପଣଙ୍କୁ କିଣିବାକୁ ପଡ଼ିବ। ତା ସହିତ ଆପଣଙ୍କୁ 399 ଟଙ୍କା ପ୍ରାଇମ୍ ମେମ୍ବର ନେବାକୁ ପଡ଼ିବ, ଯୋଉଟାକି ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଏବେ ନେଟ୍ ମିଳିଯିବ। ତ ଆପଣଙ୍କୁ ଜିଓ ସିମ୍ କିଣିବାକୁ ପଡ଼ିବ, ଫ୍ରିରେ ମିଳିବନି। କିନ୍ତୁ ଜିଓ ଫାଇ ଆପଣଙ୍କୁ 1000 ଟଙ୍କା କମ୍ରେ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ମୁଁ ଭାବୁଛି ଆପଣଙ୍କ କ୍ୱେଶ୍ଚନ ମୁଁ ଠିକ୍ ସେ ଆନ୍ସର ଦେଇଦେଇଛି। ତାହେଲେ ଆମେ ଦେଖିନେବା ଏବେ ସେକେଣ୍ଡ କ୍ୱେଶ୍ଚନକୁ। ତ ସେକେଣ୍ଡ କ୍ୱେଶ୍ଚନ ଆମକୁ ପଠେଇଛନ୍ତି ଭଣ୍ଡାରୀ ପୋଖରୀରୁ ରାଜୁ। ଚାଲନ୍ତୁ, ଆମେ ତାଙ୍କ ଭିଡ଼ିଓ ଦେଖିନେବା, ସେ ଆମକୁ କ'ଣ ପଚାରିବାକୁ ଚାହୁଁଛନ୍ତି।
ହାଏ ନିଲୁ ଭାଇ। ଭାଇ, କେମିତି ଅଛ? ଭାଇ, ମୁଁ ଏକଦମ ଚୋଖା ଅଛି। ଭାଇ, ମୋ ପ୍ରୋବ୍ଲେମ୍ ଥିଲା ଏଇଆ କି ଭାଇ, ଏମିତି ଗୋଟେ ଆପ୍ କୁହ ଯେଉଁଟା କ'ଣ କହିଲ, ମୋବାଇଲ୍ ଇନଷ୍ଟଲ୍ କରିବା ଦ୍ୱାରା ଅଲ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ମୁଁ ପାଇପାରିବି, ଫାର୍ଷ୍ଟ ଥିଙ୍ଗ ହେଲା। ଆଉ ସେକେଣ୍ଡ ଭାଇ, ମୋ ଚାର୍ଜ ଶୀଘ୍ର ଖତମ ହେଇଯାଉଛି, ମୋବାଇଲ୍ ବହୁତ ହିଟ୍ ହେଉଛି, ହେଲା, ଟିକେ ହ୍ୟାଙ୍ଗ ହେଉଛି ଥୋଡ଼ା। ସେମିତି କିଛି ଆପ୍ କୁହ ଯେଉଁଟାକି କ୍ଲିନ୍ କରିହେବ, ହେଲା, ଆଉ ମୋବାଇଲ୍ ସବୁବେଳେ କ୍ଲିନ୍ ରହିବ, ଭାଇରସ୍ କଟିଯିବ, ହେଲା କି ଭାଇ? ଆଉ ଭାଇ, ତୁମେ କେମିତି ଅଛ? ଭାଇ, ଖରା ତ ପ୍ରବଳ ହେଉଛି ଏପଟେ, ବହୁତ ବି ଗରମ ଲାଗୁଛି। ଭାଇ, ମୋତେ ଏଇଟା ଖାଲି କୁହ, ହେଲା, ଏଇଟା ଖାଲି କୁହ, କେମିତି ମୋର ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ମୁଁ ପାଇପାରିବି, ହେଲା, ଆଉ ମୋ ମୋବାଇଲ୍ କେମିତି ବହୁତ ହିଟ୍ ହେଇଯାଉଛି, ବ୍ୟାଟେରୀ ଚାର୍ଜ ବହୁତ ଖତମ ହେଇଯାଉଛି, ହେଲା, ଆଉ ଏଇଟା ଖାଲି ଭାଇ ଟିକେ କେମିତି କୁହ, ହେଲା। ରହୁଛି ଭାଇ, ଲଭ୍ you ଭାଇ, ସବୁବେଳେ ଅଲ୍ you, love you, ହେଲା, ଟାଟା।
ରହୁଛି କି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ କିପରି ପାଇବେ? ତ ପ୍ଲେ ଷ୍ଟୋର ଆପ୍ ଦରକାର, ଗୋଟେ ଆପ୍ଲିକେସନକୁ ଆପଣ ଏବେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଆର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନ୍ ଦେବି, ଯାହାଦ୍ୱାରା ଆପଣ ଅତି ସହଜ ଡାଉନଲୋଡ୍ କରିପାରିବେ। ଆପ୍ଲିକେସନ ମୁଁ ୟୁଜ୍ କଲି, ତ ଭଲ ଠିକ୍ ଠାକ୍ ଚାଲୁଛି। ଆଉ 1 ମିଲିୟନ ମଧ୍ୟ ଆପ୍ଲିକେସନ ଅଛି। ଆପଣ ସ୍କ୍ରିନ୍ ଉପରେ ଆପ୍ ଏବେ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି ତାଙ୍କ ସେ ଭାଇଙ୍କର ଥିଲା କି ମୋବାଇଲ ହିଟ୍ ହେଉଛି। ତ ରାଜୁ, ମୋବାଇଲ ହିଟ୍ ହେବା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ଆପଣ ଏଇ ଭିଡ଼ିଓ ସ୍କ୍ରିନସଟ୍ ବି ଦେଖନ୍ତୁ କି ଭିଡ଼ିଓ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ମଧ୍ୟ ଦେଖିପାରନ୍ତି। ମୋବାଇଲ ହ୍ୟାଙ୍ଗ ହେଉଛି, ତାପରେ ମଧ୍ୟ ମୁଁ ଭିଡ଼ିଓ କରିଛି, ଆପଣ ଏବେ ତାକୁ ଦେଖିପାରନ୍ତି। ତ ମୋବାଇଲର ଚାର୍ଜ ସରୁଛି, ତାପରେ ମଧ୍ୟ ମୁଁ ଭିଡ଼ିଓ କରିଛି, ତ ଆପଣ ଦେଖିପାରନ୍ତି। ତ ଯଦି ଆପଣ ଭିଡ଼ିଓ ଦେଖୁନାହାନ୍ତି, ତାହେଲେ ଆପଣ ଜାଣିନଥିବେ ମୁଁ ଏଇ ତିନିଟା ଟପିକରେ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଛାଡ଼ିଛି। ତ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ହିଟ୍ ଉପରେ, ହ୍ୟାଙ୍ଗ ଉପରେ ଆଉ ଆପଣଙ୍କ ବ୍ୟାଟେରୀ ଚାର୍ଜ ଉପରେ, ଆପଣ ଏଇ ତିନିଟା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ହେଲ୍ପ ହବ। ତ ଆଶା କରୁଛି ମୁଁ ଆପଣଙ୍କ କ୍ୱେଶ୍ଚନ ଠିକ୍ ସେ ଆନ୍ସର ଦେଇପାରିଛି ବୋଲି। ଯଦି ଆମେ ଏବେ ଯିବା ଗୋଟେ କ୍ୱେଶ୍ଚନର ଆନ୍ସର ଦେବା ପାଇଁ, ମୁଁ ଆପଣଙ୍କୁ ପ୍ରଥମେ କହୁଛି, ମାତ୍ର 11 ବର୍ଷର ପିଲା କଟକରୁ ସେ ମୋତେ ଭିଡ଼ିଓ ପଠାଇଛନ୍ତି। ମୁଁ ପୁରା ଖୁସି ହୋଇଥିଲି, ମାତ୍ର 11 ବର୍ଷର ପିଲା ସେ ୟୁଟ୍ୟୁବ ଦେଖୁଛି, ଗୋଟେ କ୍ୱେଶ୍ଚନ ପଚାରିଛି। ତ ମୋତେ ବହୁତ ଭଲ ଲାଗିଥିଲା ଏଇ କ୍ୱେଶ୍ଚନ ଦେଖି। ତ ଚାଲନ୍ତୁ, ଆମେ ତାଙ୍କ ଭିଡ଼ିଓ ଦେଖିନେବା।
ହାଏ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଏଇ ଯେଉଁ ଜିଓର ୱାଇଫାଇ ଡିଭାଇସ୍ ଯେଉଁ ଅଛି, ତା'ର ରେଟ୍ କେତେ ଅଛି? ଆଉ ସେ ଡିଭାଇସ୍କୁ କମ୍ପ୍ୟୁଟର କିମ୍ବା ମୋବାଇଲରେ କନେକ୍ଟ କଲେ ସେଥିରୁ ନେଟ୍ ଯିବ କିମ୍ବା ସେଥିରୁ କଲ୍ ଯାଇପାରିବ କି? ଫ୍ରି କଲ୍ ଧର ମୋବାଇଲରୁ ଆଉ କେଉଁ ମୋବାଇଲରୁ ୱାଇଫାଇ ଦେଲେ ସେ ମୋବାଇଲରୁ କଲ୍ ଯାଇପାରିବ କି ଭାଇ? ମୁଁ ଏତିକି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି। ଆପଣ ମୋର କୋଶ୍ଚିନ୍ର ଯଦି ଆନ୍ସର୍ ଦିଅନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଏବେ ଅଛି 999 ଟଙ୍କା, ମାନେ 1000 ଟଙ୍କା ଅଛି। 23 ସେପ୍ଟେମ୍ବର 29 ସେପ୍ଟେମ୍ବର ଭିତରେ ୟା ପ୍ରାଇସ୍ ରହିବ 999 ଟଙ୍କା। ତାପରେ ୟା ପ୍ରାଇସ୍ ହେଇଯିବ 2000 ଟଙ୍କା। ଏବେ ଅଫର ଚାଲିଛି, ଯଦି କିଣିବାକୁ ଚାହୁଁଛ ତାହେଲେ ଏବେ 999 ଟଙ୍କା ତାକୁ କିଣିପାରନ୍ତି ଆମାଜନରୁ କିମ୍ବା ଜିଓ.କମ୍ରୁ। ଆଉ ଗୋଟେ କ୍ୱେଶ୍ଚନ ହେଲା କି ଯଦି ଯୋଉଟା ପଚାରୁଛନ୍ତି କି ଆମେ ତାକୁ ଜିଓ ଫାଇ କନେକ୍ଟ କରି, ହଁ, ଜିଓ ଫାଇ ବନା ହେଇ ସେଥିପାଇଁ କି ଯୋଉ ଜିଓର ୱାଇଫାଇ ଡିଭାଇସ୍ କି ତାକୁ କନେକ୍ଟ କରି ଆପଣ ଅଲଗା ମୋବାଇଲରେ, କମ୍ପ୍ୟୁଟରରେ ନେଟ୍ ଚଲେଇ ପାରିବେ, ଏଟା ପସିବୁଲ।
ଆଉ କଲ୍, ହଁ, ଏଥିରେ ଆପଣ କଲ୍ ବି କରିପାରିବେ। ଯେଉଁ ମୋବାଇଲରେ ଆପଣ ଜିଓ ଫାଇକୁ କନେକ୍ଟ କରିବେ, ସେଇ ମୋବାଇଲରେ ଜିଓ 4G voice ଆପ୍କୁ ଡାଉନଲୋଡ୍ କରି ପ୍ଲେ ଷ୍ଟୋରରୁ କନେକ୍ଟ କରି ତା ଦ୍ୱାରା ଆପଣ ଅତି ସହଜରେ କଲ୍ କରିପାରିବେ। ତ ଚାଲନ୍ତୁ ଆମେ ଦେଖିନେବା ଏବେ ରାହୁଲ ପାରାଦୀପରୁ ପଠେଇଥିବା ଏଇ ଭିଡ଼ିଓକୁ।
ହାଇ ନିଲୁ ଭାଇ, ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବି। ପ୍ରଥମ କୋଶ୍ଚିନ୍, ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ତା ପାଇଁ ଆପଣ ଇନ୍ସପିରେସନ୍ କେଉଁଠୁ ପାଉଛନ୍ତି? ଯେମିତି କିଛି ବୁକ୍ ଫୁକ୍ ଫଲୋ କରୁଥିବେ କି କାହାଠାରୁ କିଛି ମାନେ ବୁଝିପାରୁଥିବେ। ଦ୍ୱିତୀୟ କୋଶ୍ଚିନ୍, ଆପଣ ଜାଣିଛନ୍ତି ପୋକେମନ୍ ଗୋ ପାଇଁକି ଆମକୁ GPS ଦରକାର, ଆଉ ହେଲେ ମୋର ମୋବାଇଲରେ ଲୋକେସନ୍ ଦେଇଛି ଆଉ ସେ କାମ କରୁନି। କ'ଣ GPS location ଏକା ନା ପୋକେମନ୍ ଗୋ ଖେଳିବା ପାଇଁ ମୋତେ କିଛି ଅଲଗା ଡାଉନଲୋଡ଼୍ କରିବାକୁ ପଡ଼ିବ? ଆଉ ତୃତୀୟ କଥା, ଆପଣଙ୍କୁ ମୁଁ ଗୋଟେ ବଡ଼ ରିକ୍ୱେଷ୍ଟ କରିବି କି ଆପଣ ଏମିତି କିଛି ଭିଡ଼ିଓ ବନାନ୍ତୁ ଯେଉଁଥିରେ କି ମୁଁ ଜାଣିପାରିବି କି ଆମେ କେଉଁ ଗୋଟେ ଆପ୍କୁ ଆମେ କେମିତି କି ଯେମିତି ଆମେ ଜେଣ୍ଡରରେ ପଠାଇ ପାରୁଛେ, ହେଲେ ସେ ତା ପାଇଁ ମୋର ପାଖ ମୋବାଇଲଟା ମୋ ପାଖରେ ରହିବା କଥା। ହେଲେ କେଉଁ ମୋ ସାଙ୍ଗକୁ ମୁଁ କେମିତି ଆପ୍ଟା ହ୍ୱାଟ୍ସଆପ୍ରେ ପଠାଇ ପାରିବି, ତା ପାଇଁ ଆପଣ କିଛି ଭିଡ଼ିଓ ବନାନ୍ତୁ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଭାଇ। Thank you.
ଯେତେବେଳେ ମୁଁ ୟୁଟ୍ୟୁବ ଦେଖୁଥିଲି, ସେତେବେଳେ ଜିଓ ସିମ୍ ଆସିନଥିଲା। ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ ଆରମ୍ଭ କରିଥିଲି କି ୟୁଟ୍ୟୁବରୁ ସବୁ ଭିଡ଼ିଓ ଅପଲୋଡ଼ କରୁଥିଲେ କି ମୁଁ ଦେଖେ ମାନେ କାହିଁକି ଅପଲୋଡ଼ କରି କିଛି ଲାଭ ହେଉଛି, କିଛି ପଇସା ମିଳୁଛି, କ'ଣ ପାଇଁ ଏଠି ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଧୀରେ ଧୀରେ ମୁଁ ଜାଣିପାରିଲି କି ଏଥିରେ ୟୁଟ୍ୟୁବରେ ମଧ୍ୟ କିଛି ଇନକମ୍ ହୋଇଥାଏ। ଇନକମ୍ ତ ମେନ୍ ଫଙ୍କସନ୍ ନୁହଁ କି ଆପଣ ପପୁଲାର ଲୋକ ଆପଣଙ୍କୁ ଜାଣିବେ, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରନ୍ତି ସେମାନେ। ତାପରେ ମୁଁ ଦେଖିଲି କି ମୁଁ ବି କିଛି ଅପଲୋଡ଼ କରିପାରିବି, କାରଣ ମୁଁ ବି ଜାଣିପାରୁଛି ଟେକ୍ନିକାଲ ବିଷୟରେ। ତ ମୁଁ ପ୍ରଥମେ ଗୋଟେ ହିନ୍ଦୀ ଚ୍ୟାନେଲ କରିଥିଲି। ହିନ୍ଦୀ ଚ୍ୟାନେଲ ମୋର ଷ୍ଟ୍ରାଇକ୍ ଆସିଲା କି ବନ୍ଦ ହୋଇଯାଇଥିଲା। ତାପରେ ମୁଁ ଓଡ଼ିଆ ଚ୍ୟାନେଲ ଖୋଲିଛି, ଯେଉଁଥିରେ କି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କି ଯେଉଁ ପୋକେମନ୍ ଗେମ୍ ଖେଳିବା ପାଇଁ GPS location ହେଉଛି ଗୋଟିଏ। ପୋକେମନ୍ ଗେମ୍ ଖେଳିଲା ବେଳେ GPS location ଟିକେ ପ୍ରୋବ୍ଲେମ୍ ଦେଖାଯାଏ, ତ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ହୋଇଯିବ। GPS location ହେଉଛି ଗୋଟିଏ। ତୃତୀୟ କଥା ହେଉଛି ହ୍ୱାଟ୍ସଆପ୍ ସାହାଯ୍ୟରେ କିପରି ଆପ୍କୁ ଆପଣ ସେଣ୍ଡ କରିପାରିବେ। ଯେଉଁ ପାଖରେ ଥିବା ସାଙ୍ଗ ଆମେ ଯେପରି ସେୟାର ଜେଣ୍ଡରରେ ପଠାନ୍ତି, ଦୂରରେ ଥିବା ସାଙ୍ଗମାନଙ୍କୁ କିପରି ଆମେ ହ୍ୱାଟ୍ସଆପ୍ରେ ପଠାଇ ପାରିବା, ଏଟା ଅତି ସହଜ। ୟା ଉପରେ ଜଲ୍ଦି ମୁଁ ଗୋଟେ ଭିଡ଼ିଓ ଆଣୁଛି ତମ ରିକ୍ୱେଷ୍ଟରେ। ବହୁତ ଜଲ୍ଦି ମୁଁ ହ୍ୱାଟ୍ସଆପ୍ରେ କିପରି ଆପ୍କୁ ସେଣ୍ଡ କରିବା ଭିଡ଼ିଓ ମୁଁ ଆଣୁଛି। ତ ତାପରେ ଆଉ ଗୋଟେ ଭିଡ଼ିଓ ଅଛି, ଆମେ ଦେଖିଦେବା। ଭଦ୍ରକ ପଠେଇଛନ୍ତି ଆଶୁତୋଷ ମହାନ୍ତି ପଠେଇଥିବା ଭିଡ଼ିଓକୁ ଆମେ ଏବେ ଦେଖିବା। ଆଶୁତୋଷ ମହାନ୍ତି ପଠେଇଥିବା ଭିଡ଼ିଓକୁ ଆମେ ଦେଖିବା, ଯିଏକି ଭଦ୍ରକରେ ୟୁଟ୍ୟୁବ।
ଭାଇ, ମୁଁ ଆପଣଙ୍କର ଗୋଟେ ସବସ୍କ୍ରାଇବର, କିନ୍ତୁ ମୋର କିଛି ଆକାଉଣ୍ଟ ନାହିଁ ନା। ୟୁଟ୍ୟୁବରେ ଆକାଉଣ୍ଟ କେଉଁ ଭଳିଆ ଖୋଲନ୍ତି, ସେଇଭଳିଆ ଗୋଟେ ଭିଡ଼ିଓ କରନ୍ତୁ, ଯାହାଫଳରେ ମୁଁ ଗୋଟେ ଏଡ଼ିଟିଂ କରିବା ଏବଂ ମ୍ୟାଥ୍ ଉପରେ ଭିଡ଼ିଓ ବନେଇ ପାରିବି ୟୁଟ୍ୟୁବରେ।
ୟୁଟ୍ୟୁବରେ ଚ୍ୟାନେଲ ତିଆରି କରିବା ଅତି ସହଜ। ଏଥିରେ ଆପଣ କୌଣସି ପଇସା ଦେବାକୁ ପଡ଼ିବନି। ଅତି ସହଜ ୟୁଟ୍ୟୁବ ଚ୍ୟାନେଲ ଖୋଲିବା, କିଛି ବି ନାହିଁ। ତ ମୁଁ ଭିଡ଼ିଓ ଆଣିବି ଜଲ୍ଦି ୟୁଟ୍ୟୁବରେ କିପରି ଆପଣ ଆକାଉଣ୍ଟ ଖୋଲି ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଆପଣ ଏବେ ଚାହୁଁଛନ୍ତି କିପରି ସାଙ୍ଗେ ସାଙ୍ଗେ, ମୁଁ ଏବେ ଟିକେ ଡେରି ହେବ ମୁଁ ଭିଡ଼ିଓ ଆଣିବା ପାଇଁ, ତ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ "how to create a YouTube channel"। ତ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ କି ଆପଣ ଦେଖିଦିଅନ୍ତୁ ଆପଣ କିପରି ୟୁଟ୍ୟୁବରେ ଚ୍ୟାନେଲ କରିବେ। ଏଇଟା ବହୁତ ସହଜ, କିଛି ବି କଷ୍ଟ କାମ ନୁହେଁ। ତ ଲାଷ୍ଟରେ ଆମେ ଦେଖିଦେବା ଜିତୁ ଟେକ୍ନିକାଲ ପଠେଇଥିବା ଏଇ ଭିଡ଼ିଓକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ। ଆଜି ଆମର ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର 20,000 ସବସ୍କ୍ରାଇବର ଗେନ୍ କରିସାରିଛନ୍ତି। ଖାସ୍ କରି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ସେ ଆଜି 20,000 ସବସ୍କ୍ରାଇବର ଗେନ୍ କରିସାରିଛନ୍ତି। ତାଙ୍କର ଡେଲି ଡେଲି ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ, ମୁଁ ବି ତାଙ୍କ ଭିଡ଼ିଓ ଦେଖେ। ଆମର ସପୋର୍ଟ ରହିଲେ ସେ 20,000 କ'ଣ, ଆହୁରି ମଧ୍ୟ ଆଗକୁ ବଢ଼ିପାରିବେ। ଦୟାକରି ତାଙ୍କ ଚ୍ୟାନେଲକୁ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଚାହାନ୍ତି, ନିଲୁ ଭାଇଙ୍କ ପରି ମୋ ଚ୍ୟାନେଲକୁ ମଧ୍ୟ ଆପଣ ସପୋର୍ଟ କରିପାରନ୍ତି। ମୋ ଚ୍ୟାନେଲ ହେଉଛି ଜିତୁ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣମାନଙ୍କ ସପୋର୍ଟ ମୋ ସାଙ୍ଗେ ରହିବ, ମୁଁ ବି ତାଙ୍କ ପରି ଜଣେ ଭଲ ୟୁଟ୍ୟୁବର ହେଇପାରିବି ଏବଂ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଟେକ୍ନିକାଲ ଭିଡ଼ିଓ ଦେବା ପାଇଁ। ଦୟାକରି ମୋ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନିଲୁ ଭାଇଙ୍କୁ ବହୁତ ସପୋର୍ଟ କରିବା। ମେନି ମେନି କଂଗ୍ରାଚୁଲେସନ୍ ନିଲୁ ଭାଇ, ଆପଣଙ୍କ ସାଙ୍ଗରେ ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ରହୁଛି, ଆପଣ ନିଶ୍ଚିନ୍ତ ଆଗକୁ ବଢ଼ିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଲୁ ଭାଇଙ୍କୁ ଆହୁରି ମଧ୍ୟ ଉପରକୁ ଉଠାଇ ଦିଅନ୍ତୁ, ଆହୁରି ମଧ୍ୟ ସପୋର୍ଟ କରନ୍ତୁ। ତା ସାଙ୍ଗରେ ମୋତେ ବି ସପୋର୍ଟ କରିବା ପାଇଁ ଭୁଲିଯିବେନି।
ଜିତୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସପୋର୍ଟ କରିଥିବାରୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଉପରେ ମଧ୍ୟ ଜିତୁ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଭଲ ଟେକ୍ନିକାଲ ଭିଡ଼ିଓ ସେ ମଧ୍ୟ ଡେଲି ଅପଲୋଡ଼ କରିଥାନ୍ତି। ଆପଣ କହିବେ, ମୁଁ ଏଇ ଟାଇପ୍ର ଏଇ ସିରିଜଟିକୁ ଚଲେଇ ରଖିବି, ଯେଉଁଥିରେ କି ମୁଁ ଆପଣଙ୍କ ଭିଡ଼ିଓର ଆନ୍ସର ଦେବି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଆସୁ, ଯାହା ବି କିଛି କ୍ୱେଶ୍ଚନ୍ ଅଛି, ମୋତେ ଆପଣଙ୍କର ରେକର୍ଡ଼ିଂ କରି ପଠାଇ ଦିଅନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବରକୁ। ମୁଁ ଆପଣଙ୍କ ଭିଡ଼ିଓ ଦେଖେଇବି ୟୁଟ୍ୟୁବରେ, ତାର ଆନ୍ସର ମଧ୍ୟ ଦେବି। ତ ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାବା।